ଗତକାଲି ରାତ୍ରିରେ ଶେରଗଡ଼ ବ୍ଲକ କରଡାକଣା ପଞ୍ଚାୟତ ଲାଉଗୁଡ଼ା ଗ୍ରାମରେ ପାରିବାରିକ କଳହକୁ ନେଇ ମହିଳା ନିଜର ଦୁଇ ଝିଅ ଓ ପୁଅକୁ କୂଅରେ ଫିଙ୍ଗିଦେବା ସହିତ ନିଜେ ମଧ୍ୟ ଡେଇଁ ପଡ଼ିଥିଲେ। ଭାଗ୍ୟବଶତଃ ବଡ଼ ଝିଅ ଓ ମହିଳାଙ୍କୁ ଗ୍ରାମବାସୀ ଉଦ୍ଧାର କରିଥିଲେ। ମା ଝିଅ ଚିକିତ୍ସିତ ହୋଇ ଘରକୁ ଫେରିଥିବା ବେଳେ ମୃତ ଅବସ୍ଥାରେ ମିଳିଥିଲେ ସାନ ପୁଅ। ତେବେ ପୁଅକୁ ଅଗ୍ନିଶମ ବାହିନୀ କୂଅ ଭିତରୁ ଉଦ୍ଧାର କରିଛନ୍ତି। ଲାଉଗୁଡ଼ାଠାରେ ନିଜର ପିଲା ଛୁଆଙ୍କୁ କୂଅରେ ଠେଲି ଦେଇ ନିଜେ ଆତ୍ମହତ୍ୟା ଉଦ୍ୟମ କରିବା ଘଟଣା ସାରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ମା ରଶ୍ମିତା ଗୌଡ଼ ଓ ବଡ଼ ଝିଅ ଗୁଞ୍ଜନ ଗୌଡ଼, ବୟସ 10 ବର୍ଷ, ସୁସ୍ଥ ହୋଇ ଘରକୁ ଯାଇଥିବା ବେଳେ ଅଗ୍ନିଶମ ବାହିନୀ ସାନ ପୁଅ, ବୟସ ହେଉଛି 4 ବର୍ଷ, ଓ ଝିଅ ଆଲିସା ଗୌଡ଼ର ମୃତଦେହ କୂଅରୁ ଉଦ୍ଧାର କରିଥିଲେ। ଏପଟେ ସୁସ୍ଥ ହୋଇ ଘରକୁ ଯାଇଥିବା ମା ନିଜର ସାନ ପୁଅ ଓ ଝିଅର ମୃତ୍ୟୁ ଖବର ପାଇବା ପରେ ସେ ପୁଣି ନିଜ ଜୀବ କାଟି ଦେଇଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଶେରଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। Bureau report, J news Odia.